ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଆରେ ବସିଲ କ'ଣ ପାଇଁ? ଯାଉନ ବାହାରେ ଖେଳିବ।
ନା, ଆମେ ଖେଳିବାକୁ ଯିବୁନି। ଆଜି ଆମେ ଗପ ଶୁଣିବୁ। ହଁ, ଆମେ ଗପ ଶୁଣିବୁ।
ଓକେ ଓକେ ଓକେ। ଅନେକ ଦିନ ତଳର କଥା। ହୀରାପୁର ଗାଁରେ ଦୁଇ ଜଣ ଘନିଷ୍ଠ ସାଙ୍ଗ ଥିଲେ, ପ୍ରବେଶ ଆଉ ପ୍ରତାପ। ଯୁବକ ବେଳେ ରୋଜଗାର ପାଇଁ ପ୍ରତାପ ଚାଲି ଯାଇଥିଲା ଅନ୍ୟ ଏକ ରାଜ୍ୟକୁ। ପ୍ରବେଶର ଯେତିକି ଜମିଜମା ଥିଲା, ସେ ସେଥିରେ ଚାଷବାସ କରିବା ସହିତ ଗାଈ, କୁକୁଡ଼ା, ମାଛ ମଧ୍ୟ ଚାଷ କରି ନିଜ ପରିବାର ସହିତ ବେଶ ଖୁସିରେ ଚଳୁଥିଲା।
ମୁଁ ସହରକୁ ଯାଉଛି, ମାଛ ଆଉ କୁକୁଡ଼ାଙ୍କ ପାଇଁ ଖାଇବା ଆଣିବି।
ଶୀଘ୍ର ଫେରି ଆସିଲେ ଖାଇବ।
ମୋର ଅନେକ ଡେରି ହେଇପାରେ, ତେଣୁ ମୋତେ ଅପେକ୍ଷା ନ କରି ଖାଇଦବ।
ତୁମେ ସହରରେ ମନେ ପକେଇ କିଛି ଖାଇ ନବ।
ତମେ ଟିପୁକୁ ଖାଇବାକୁ ଦବ।
ଅନେକ ଦିନ ପରେ ପ୍ରବେଶର ପିଲାଦିନର ସାଙ୍ଗ ପ୍ରତାପ ଆସି ପହଞ୍ଚେ ପ୍ରବେଶର ଘର ଆଗରେ। ପ୍ରବେଶର ସୁନ୍ଦର ଘର, ଘର ଆଗରେ ବଡ଼ ଗଛ ଆଉ ମଣ୍ଡପ ଦେଖି ସେ ଖୁସି ହୁଏ। ପ୍ରବେଶର ନାଁ ଧରି ଡାକିବା ଆରମ୍ଭ କରିବାରୁ କୁକୁର ଟିପୁ ଭୁକିବା ଆରମ୍ଭ କରିଦେଲା। ଆଉ ତାପରେ ଘର ଭିତରୁ ବାହାରି ଆସିଲା ସୁଷମା।
ଟିପୁ, ରହ, ଚୁପ୍ କର।
ଏଇଟା ପ୍ରବେଶର ଘର ତ?
ହଁ, ଆପଣ?
ମୁଁ ପ୍ରବେଶର ପିଲାଦିନର ସାଙ୍ଗ ପ୍ରତାପ। ମୁଁ ବାହାରେ ରୁହେ।
ଓହୋ।
ଅନେକ ବର୍ଷ ପରେ ମୁଁ ଗାଁକୁ ଆସିଛି, ସେଥିପାଇଁ ଆସିଲି ପ୍ରବେଶକୁ ଦେଖା କରିବାକୁ। ପ୍ରବେଶ ଘରେ ନାହିଁ କି?
ନା, ସେ କାମରେ ଯାଇଛନ୍ତି।
କେତେବେଳେ ଫେରିବ କହିନି?
ନା, କହିନାହାନ୍ତି।
ତମେ ବୋଧେ ତାର ସ୍ତ୍ରୀ?
ହଁ।
ତାହେଲେ ମୁଁ କିଛି ସମୟ ଏ ଗଛ ତଳ ମଣ୍ଡପରେ ବସୁଛି, ପ୍ରବେଶ ଆସିଲେ ଦେଖା କରି ଯିବି।
ଠିକ ଅଛି।
ଭାରି ଟାଣ ଖରା ହଉଛି, ପିଇବାକୁ ପାଣି ମିଳିବ?
ହଁ, ଆଣିଛି।
ପ୍ରତାପ ମଣ୍ଡପରେ ବସି ପ୍ରବେଶର ଘର ଆଡ଼େ ଆଉ ଗଛକୁ ଦେଖେ। କିଛି ସମୟ ପରେ ସୁଷମା ଘର ଭିତରୁ ଢାଳରେ ପାଣି ଆଣି ତାକୁ ଦିଏ। ପାଣିରେ କିଛି ଦୁର୍ଗନ୍ଧ ଥିବାରୁ ସେ ପାଣିକୁ ନ ପିଇ ସେ ଢାଳି ଦେଲା। ଆଉ ସୁଷମାକୁ ଢାଳ ଫେରେଇ ଦେଇ କହିଲା ଯେ,
ବୋଧହୁଏ ପ୍ରବେଶର ଫେରିବା ଡେରି ହବ।
ହଁ, ଏପର୍ଯ୍ୟନ୍ତ ଆସିନାହାନ୍ତି ତ।
ମୋର ବହୁତ କାମ ଅଛି, ମତେ ଯିବାକୁ ପଡ଼ିବ।
ହଉ।
ପ୍ରବେଶ ଆସିଲେ କହିବ, ତାର ଧନ ସମ୍ପତ୍ତି କଥା ଜାଣି ମୁଁ ବହୁତ ଖୁସି। ଭଲ ସୁନ୍ଦର ଘର କରିଛି। ଏ ଗଛ ସେତେବେଳେ ବହୁତ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲାଣି। ଆଉ ଏ ମଣ୍ଡପଟି ବହୁତ ଭଲ ଲାଗିଲା।
ସେ ଆସିଲେ ମୁଁ କହିଦେବି।
ଆଉ ଗୋଟେ କଥା ନିଶ୍ଚୟ କହିବ, ଘରର ମୁଖ୍ୟ କବାଟଟି ଭଲ ଲାଗିଲାନି।
ହଁ।
ମୁଁ ଜଣେ ବଢ଼େଇ, କବାଟ ବିଷୟରେ ମୋର ଜ୍ଞାନ ଅଛି, ସେଥିପାଇଁ କହିଲି। ବୋଧେ କବାଟ ତିଆରି ବେଳେ ପ୍ରବେଶ ବଢ଼େଇକୁ ଠିକରେ ନିର୍ଦ୍ଦେଶ ଦେଇନି।
ଓହୋ।
ଠିକ ଅଛି, ମୁଁ ଆସିଲି।
ହଁ।
ପ୍ରବେଶ ସାଙ୍ଗରେ ଦେଖା ହେଇପାରିଲାନି, ସେଥିପାଇଁ ଦୁଃଖିତ।
ରାତିରେ ପ୍ରବେଶ ଘରକୁ ଫେରିଲା ପରେ ସୁଷମା ଠାରୁ ପ୍ରତାପର ଆସିଥିବା ଖବର ଶୁଣି ବହୁତ ମନ ଦୁଃଖ କଲା। ଏତେ ବର୍ଷ ପରେ ଘନିଷ୍ଠ ସାଙ୍ଗ ଆସିଥିଲା ଆଉ ତା ସାଙ୍ଗରେ ଦେଖା ହେଇପାରିଲାନି। ସେ ଉତ୍କଣ୍ଠାର ସହିତ ପ୍ରତାପ ବିଷୟରେ ପଚାରିବାକୁ ଲାଗିଲା।
ଏତେ ବର୍ଷ ପରେ ପ୍ରତାପ ଘରକୁ ଆସିଥିଲା, ଦେଖା ହେଇଥିଲେ ଖୁସି ଲାଗିଥାନ୍ତା।
ସେ ତ ଅପେକ୍ଷା କଲେନି, ଫେରିଗଲେ।
ତାକୁ ଟିକେ ଅଟକେଇଲନି? ସେ ମୋର ଅତି ଘନିଷ୍ଠ ସାଙ୍ଗ। ରାତିରେ ରହିଥିଲେ ଅନେକ ଖୁସି ଗପ କରିଥାନ୍ତା। ଆଉ କ'ଣ କହୁଥିଲା?
ତମର ଧନ ସମ୍ପତ୍ତି କଥା ଶୁଣି ସେ ବହୁତ ଖୁସି ହେଲେ। ଆମ ଦାଣ୍ଡ ଦୁଆରେ ସେ ଗଛଟା ବଡ଼ ହେଇଯାଇଛି, ଆଉ ମଣ୍ଡପକୁ ସୁନ୍ଦର କହି ପ୍ରଶଂସା କଲେ।
ସେ ଗଛଟା ଛୋଟ ଥିଲାବେଳେ ସେ ଦେଖିଥିଲା।
ହଁ, ଆଉ ଗୋଟେ କଥା କହିଲେ।
କ'ଣ?
ଆମ ଘରର ମୁଖ୍ୟ କବାଟଟା ଭଲ ହେଇନି। କହିଲେ ସେ ନିଜେ ଜଣେ ବଢ଼େଇ, କାଠ କାମରେ ତାଙ୍କର ଅନେକ ଜ୍ଞାନ ଅଛି।
ପ୍ରତାପ ତ ବଢ଼େଇ ନୁହଁ, ଏମିତି କ'ଣ ପାଇଁ କହିଲା? ହେଇଥିବ ବାହାରେ ରହୁଛି, କାଠ କାମ ବ୍ୟବସାୟ କରୁଥିବ।
କହିଲେ ତମେ ବୋଧେ କବାଟ ତିଆରି କରିବା ପାଇଁ ବଢ଼େଇକୁ ଠିକରେ ନିର୍ଦ୍ଦେଶ ଦେଇନ।
ହୁଁ, ଛାଡ଼, ସେ ତ ପଳେଇଲା। ଆଉ ପୁଣି କେବେ ତା ସାଙ୍ଗରେ ଦେଖାହବ? ମନଟା ଦୁଃଖ ହେଇଗଲା।
ସେଦିନ ପ୍ରତାପ ସହିତ ଦେଖା ହେଇପାରିଲାନି ବୋଲି ପ୍ରବେଶ ମନ ଖରାପ କରୁଥିଲା। କିନ୍ତୁ ପ୍ରତାପ ସହିତ କଟେଇଥିବା ପିଲାଦିନର ସେ କଥା ମନେ ପକେଇ ମନେ ମନେ ଖୁସି ହେଉଥିଲା। ଆଉ ତାପରେ ବର୍ଷକ ପରେ ପ୍ରତାପ ପୁଣି ଆସିଥିଲା ଗାଁକୁ, ଆଉ ପ୍ରବେଶକୁ ଦେଖା କରିବାକୁ ପହଞ୍ଚିଥିଲା ତାର ଘର ସାମ୍ନାରେ।
ପ୍ରବେଶ, ପ୍ରବେଶ, ଘରେ ଅଛୁ?
ଆରେ, ଆପଣ ଆସିଛନ୍ତି, ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛ?
ଭଲ, ଆପଣ କେମିତି ଅଛନ୍ତି? ଆଉ କେବେ ଆସିଲେ?
ଆଜି ଗାଁରେ ପହଞ୍ଚି ପ୍ରବେଶକୁ ଦେଖା କରିବା ପାଇଁ ପଳେଇ ଆସିଲି। ସେ ଘରେ ନାହିଁ କି?
ସକାଳୁ କାମରେ ବାହାରି ଯାଇଛନ୍ତି।
ଓ, ତାହେଲେ ତ ଅସୁବିଧା ହେଇଗଲା। ଆଉ ଆଜି ବି ତା ସହିତ ଦେଖା ହେଇପାରିବନି। ଆଉ କେତେ ଆଶାରେ ଆସିଥିଲି।
ଆପଣ ଆଜି ତାଙ୍କ ସାଙ୍ଗରେ ଦେଖା କରିକି ଯିବେ।
ହଉ, କହୁଛ ଯଦି ଅପେକ୍ଷା କରିବା। ମୁଁ ଏଠି ଗଛ ଛାଇରେ ବସିଛି, ସେ ଆସୁ।
ହେଲେ ଆପଣ ଏଇ ଖରାବେଳଟାରେ ବାହାରେ କଣ ବସିବେ? ଘର ଭିତରକୁ ଆସନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଏଇଠି ଅଛି।
ଆପଣ ମୋ ସ୍ୱାମୀଙ୍କର ଘନିଷ୍ଠ ସାଙ୍ଗ, ବାହାରେ ବସିଲେ ଆମକୁ କଣ ଭଲ ଲାଗିବ? ଘର ଭିତରକୁ ଆସନ୍ତୁ।
ହଉ, ତମ କଥା ରହୁ।
ସୁଷମା ଘର ଭିତରେ ଭଲରେ ବିଛଣା ପକେଇଦେଲା ଆଉ ପ୍ରତାପକୁ ବସିବାକୁ କହି ପିଇବା ପାଇଁ ତିନିଟା ଗ୍ଲାସ୍ ନେଇ ଆସିଲା। ଗୋଟେ ଗ୍ଲାସରେ ପଇଡ଼ ପାଣି, ଆଉ ଗୋଟେ ଗ୍ଲାସରେ ସରବତ, ଆଉ ତୃତୀୟ ଗ୍ଲାସରେ ଥଣ୍ଡା ପାଣି। ଆରାମ କରିବାକୁ କହିଦେଇ ସୁଷମା ଚାଲିଗଲା ତା କାମରେ। ପ୍ରତାପ ଅପେକ୍ଷା କରିଥିଲା ତା ସାଙ୍ଗ ପ୍ରବେଶକୁ। ସୁଷମା ରୋଷେଇ ସାରିଦେଇ ପୁଣି ଆସି ପହଞ୍ଚିଲା।
ତାଙ୍କର ଫେରିବାରେ ଡେରି ହେଉଛି, ରୋଷେଇ ସରିଲାଣି, ଆପଣ ଆସନ୍ତୁ ଖାଇଦେବେ।
ନାଇଁ ନାଇଁ, ପ୍ରବେଶ ଆସୁ। ଆଜି ଆମେ ଦି ସାଙ୍ଗ ଏକାଠି ବସି ଖାଇବୁ।
ତାଙ୍କର ଆସିବାର କିଛି ଠିକ ଠିକଣା ନାହିଁ। ଆପଣ ଖାଇସାରି ବିଶ୍ରାମ କରନ୍ତୁ, ସେ ଆସିଲେ ଗପସପ କରିବେ।
ଠିକ ଅଛି, ଯଦି ତମେ କହୁଛ ଖାଇଦବା।
ଆପଣ ମୁହଁ ହାତ ଧୋଇ ଆସନ୍ତୁ, ମୁଁ ଖାଇବା ବାଢୁଛି।
ସୁଷମା ଆସନ ପକେଇ ପ୍ରତାପ ପାଇଁ ବହୁତ ଭଲ ଭଲ ଖାଇବା ବାଢ଼ିଲା ଆଉ ଖାଇବା ସାଙ୍ଗରେ ପାଣି ଗ୍ଲାସ୍ ବି ରଖିଲା। ପ୍ରତାପ ଏବେ ଖୁସିରେ ଖାଇସାରି ପ୍ରବେଶକୁ ଅପେକ୍ଷା କରିବା ପାଇଁ ଟିକେ ବିଶ୍ରାମ ନେଲା। ତଥାପି ପ୍ରବେଶ ଆସିଲାନି। ସନ୍ଧ୍ୟା ହେବାରୁ ପ୍ରତାପ ଘରକୁ ବାହାରିଲା।
ଭଲ ହେବ ଆପଣ ଆଜି ରାତିରେ ଆମ ଘରେ ରହିଯାଆନ୍ତୁ। ଏବେ ସେ ଆସୁଥିବେ, ଆପଣଙ୍କ ଫେରିଯିବା କଥା ଶୁଣିଲେ ପୁଣି ଦୁଃଖ କରିବେ।
ନାଇଁ ଭଉଣୀ, ମୋର ଜରୁରୀ କାମ ଅଛି, ମତେ ଯିବାକୁ ପଡ଼ିବ। ମୋର ରହିବାକୁ ଇଚ୍ଛା ଅଛି, ହେଲେ କ'ଣ କରିବି?
ଆପଣ କିନ୍ତୁ ରହିଥିଲେ ଭଲ ହେଇଥାନ୍ତା।
ପ୍ରବେଶକୁ କହିବେ, ଘରର ସୁନ୍ଦର ପରିବେଶ ମତେ ବହୁତ ଭଲ ଲାଗିଲା। ବିଶେଷ କରି ଘରର ମୁଖ୍ୟ କବାଟଟି ବହୁତ ସୁନ୍ଦର ହେଇଛି। ମୁଁ ବଢ଼େଇ କାମ କରେ ତ, କବାଟ ତିଆରିରେ ମୋର ଜ୍ଞାନ ଅଛି। ହଉ, ମୁଁ ଆସିଲି।
ସୁଷମା ଠାରୁ ବିଦାୟ ନେଇ ବାହାରିଗଲା ପ୍ରତାପ। ରାତିରେ ପ୍ରବେଶ ଫେରିବାରୁ ପ୍ରତାପ କଥା ଶୁଣି ମନ ଦୁଃଖ କଲା ଆଉ ପ୍ରତାପର ପ୍ରଶଂସା ବି କଲା। କିନ୍ତୁ ଏବେ ସୁଷମା ମନରେ ଗୋଟେ ପ୍ରଶ୍ନ ଥିଲା, ଯାହା ସେ ପ୍ରବେଶକୁ ପଚାରିଲା।
କିନ୍ତୁ ମୁଁ ତମର ସାଙ୍ଗଙ୍କୁ ଏପର୍ଯ୍ୟନ୍ତ ବୁଝିପାରିଲିନି।
କ'ଣ ପାଇଁ?
ସେଦିନ ସେ ଆସି ଆମ ଘରର ମୁଖ୍ୟ କବାଟକୁ ଖରାପ କହିଦେଇ ଯାଇଥିଲେ, ହେଲେ ଆଜି ପୁରା ଓଲଟା।
କ'ଣ କହିଲା ସେ?
କହିଲେ ପ୍ରବେଶକୁ କହିବ ଘରର ପରିବେଶ ବହୁତ ଭଲ ଲାଗିଲା, ବିଶେଷ କରି ମୁଖ୍ୟ କବାଟଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି।
ସତରେ?
କହିଲେ ମୁଁ ନିଜେ ବଢ଼େଇ ତ, ମୁଖ୍ୟ କବାଟ ଉପରେ ମୋର ଜ୍ଞାନ ଅଛି।
ଓହୋ, ବୁଝିଗଲି ବୁଝିଗଲି।
କ'ଣ ବୁଝିଗଲ ଶୁଣେ?
ଆମ ଘରର ମୁଖ୍ୟ କବାଟ ହଉଛ ତମେ।
ମୁଁ କବାଟ? ବୁଝିପାରିଲିନି।
ଗତଥର ପ୍ରତାପ ପ୍ରତି ତମର ବ୍ୟବହାର ଆଉ ଆଜିର ବ୍ୟବହାରକୁ ନେଇ ଏସବୁ କଥା।
ମାନେ?
ଗତଥର ତମେ ଘରକୁ ନ ଡାକି ବାହାରେ ବସେଇଥିଲ, ଏଥର କିନ୍ତୁ ଘରକୁ ଡାକି ପ୍ରକୃତ ଅତିଥି ଚର୍ଚ୍ଚା କଲ। ସେଥିପାଇଁ ଗତଥର ଅପେକ୍ଷା ସେ ଅଧିକ ପ୍ରଶଂସା କଲା।
ସୁଷମା ଏଥର ତାର ଭୁଲ ବୁଝିପାରିଲା ଆଉ ପ୍ରଥମ ଥର ତାର ପ୍ରତାପ ପ୍ରତି କରିଥିବା ବ୍ୟବହାର ପାଇଁ ନିଜେ ମନ ଦୁଃଖ କଲା। ଏଥର ବୁଝିଲ ତ ପିଲାମାନେ, କେମିତି ଦୁଇ ସାଙ୍ଗ ଦେଖା କରିବା ପାଇଁ ବିକଳ ହଉଥିଲେ, ତଥାପି ଦେଖା ହେଇପାରିଲାନି। ତମେମାନେ ସେମିତି ଅତିଥିମାନଙ୍କୁ ଉଚିତ ସମ୍ମାନ ଦେଇ ସବୁବେଳେ ଭଲରେ ଚର୍ଚ୍ଚା କରିବ, ହେଲା?